ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଦୃଷ୍ଟିରୁ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ପଞ୍ଚ ପରିବର୍ତ୍ତନ ବିଚାର ଯୋଜନା ସଂଘବର୍ଷ ତମାମ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ପ୍ରଥମ କାର୍ଯ୍ୟକ୍ରମ ବିଜୟା ଦଶମୀ ଉତ୍ସବ ଦିବ୍ୟ ଓ ଭବ୍ୟ ରୂପେ ସମସ୍ତଙ୍କର ସହଯୋଗରେ ପାଳନ କରାଯାଇଥିଲା। ବର୍ତ୍ତମାନ ଶତାବ୍ଦୀ ବର୍ଷର ଦ୍ୱିତୀୟ କାର୍ଯ୍ୟକ୍ରମ ସଂଘର ବିଚାରକୁ ଘରେ ଘରେ ପହଞ୍ଚାଇବା ପାଇଁ କିଛି ସଂଘ ପୁସ୍ତିକା, ପତ୍ରିକା ଓ ଯୋଜନାର ରୂପରେଖକୁ ନେଇ ସ୍ୱୟଂସେବକ ଭାଇମାନେ ଗୃହ ସମ୍ପର୍କ ଅଭିଯାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସଂଘର ସମନ୍ୱୟ ବୈଠକର ବିଭିନ୍ନ ଆନୁଷଙ୍ଗିକ ନଅଟି ବିବିଧ କ୍ଷେତ୍ରର 96 ଜଣ ଭାଇ ଓ 36 ଜଣ ଭଉଣୀ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସରସ୍ୱତୀ ଶିଶୁ ମନ୍ଦିର, ପୁରୁଣା କଟକଠାରେ ମାନନୀୟ ଜିଲ୍ଲା ସଂଘଚାଳକ ଶ୍ରୀ ସୂର୍ଯ୍ୟକାନ୍ତ ଦଳବେହେରା, ମାନନୀୟ ସହ ପ୍ରାନ୍ତ ବ୍ୟବସ୍ଥା ପ୍ରମୁଖ ଶ୍ରୀ ଖଗେଶ୍ୱର ବେହେରାଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଥିଲା। କଥା ପ୍ରସଙ୍ଗରେ କହିଲେ ଯେ ନଭେମ୍ବର 11ରୁ ଡିସେମ୍ବର 11 ପର୍ଯ୍ୟନ୍ତ ଏକ ମାସ କାଳ ଘରକୁ ଘର ସମ୍ପର୍କ କରି ଖଣ୍ଡରେ ଥିବା 362 ଗ୍ରାମର ପ୍ରାୟ 26,405 ଘରକୁ ଘର ସଂଘର ବିଚାରକୁ ସ୍ୱୟଂସେବକ ଭାଇ ଓ ଭଉଣୀମାନେ ପହଞ୍ଚାଇବେ। ଏଣୁ ତାର ପୂର୍ବରୁ ଖଣ୍ଡରେ ଥିବା 22ଟି ଗ୍ରାମ ପଞ୍ଚାୟତକୁ ଭାଗ କରି ଯେଉଁ ସାତଟି ମଣ୍ଡଳର ସ୍ୱରୂପ ଦେଇ ଗଠନ କରାଯାଇଛି, ତାର ବୈଠକ କରି ସମିତି ଗଠନ କରିବା ପାଇଁ କାର୍ଯ୍ୟକ୍ରମ ହେଉଛି। ସେ ସମିତିଙ୍କ ମାର୍ଗଦର୍ଶନରେ ବର୍ଷ ତମାମ ଶତାବ୍ଦୀ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଚାଲିବ। ଏଣୁ ମାନନୀୟ ସରସଂଘଚାଳକ ମୋହନଜୀ ଭାଗବତଙ୍କ ଆଗ୍ରହ କ୍ରମେ ସବୁ ଉତ୍ସବ ମଣ୍ଡଳ ସ୍ତରରେ ହିଁ ପାଳନ କରାଯାଇ ବ୍ୟକ୍ତିଠାରୁ ବ୍ୟକ୍ତି ପର୍ଯ୍ୟନ୍ତ ସଂଘ ବିଚାରରେ ଯୋଡ଼ି ହେବ।
ରାମନବମୀରେ ସେଇଟା ଯେତେବେଳେ ମାନେ ସେମାନେ ଦେଖୁଥିଲେ ଯେ ବିମାନରେ ସୀତାଙ୍କୁ ନେଇଯାଉଛି ନାଟକରେ, ସେତେବେଳେ ହସୁଥିଲେ ତାଙ୍କର ବାପା ଯେ ଦେଖ, ଭାରତ ଲୋକମାନେ କେତେ ଅନ୍ଧ ବିଶ୍ୱାସ ଯେ ବିମାନରେ ସୀତା ଚୋରି କରିକି ନେଉଛି, ଏଇଟା କ'ଣ ସମ୍ଭବ? ତ କିନ୍ତୁ ସେ ରାଇଟ୍ସ ବ୍ରଦର୍ସ ତାକୁ ସେମାନେ ଦିମାଗ ତାଙ୍କ ମୁଣ୍ଡକୁ ନେଇଯାଇଥିଲେ ଏବଂ ତାକୁ ଦେଖିକରି ଆମ ଯେଉଁ ଶାସ୍ତ୍ରରେ ଲେଖା ହେଇଛି ସବୁ ବିମାନ ଶାସ୍ତ୍ର ପଢ଼ିକରି ସେମାନେ ବିମାନ ନିର୍ମାଣ କରିଥିଲେ। ତ ଆମେ ଉନ୍ନତ ନା ସେମାନେ ଉନ୍ନତ? ଆମର ଟେକ୍ନୋଲୋଜି, କିନ୍ତୁ ପରବର୍ତ୍ତୀରେ ସେମାନଙ୍କର ନାମ ନେଇଛନ୍ତି, ସେମାନେ ଆମକୁ ଫଲୋ କରିଛନ୍ତି ଆମର ବିମାନ ଶାସ୍ତ୍ର।
ବୌଦ୍ଧରୁ କୃଷ୍ଣଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।